ଲକ୍ଷ୍ମଣନାଥ ରୋଡ ରେଳ ଷ୍ଟେସନ ଉନ୍ନୟନ କମିଟି ଆହ୍ୱାନ କ୍ରମେ ଦୁଇ ଦଫା ଦାବି ନେଇ ଗତକାଲିଠାରୁ ଲକ୍ଷ୍ମଣନାଥ ରେଳ ଷ୍ଟେସନରେ ଚାଲିଥିଲା ଆମରଣ ଅନଶନ। ଆମରଣ ଅନଶନର 29 ଘଣ୍ଟା ପରେ ଏହା ପ୍ରତ୍ୟାହୃତ ହୋଇଛି। ଦକ୍ଷିଣ ପୂର୍ବ ରେଳ ବିଭାଗ ଖଡ଼ଗପୁର ପକ୍ଷରୁ ଆସନ୍ତା 2024 ମସିହା ଏପ୍ରିଲ ମାସ ଶେଷ ସୁଦ୍ଧା ଷ୍ଟେସନର ପୂର୍ବ ପଟକୁ ଯାତ୍ରୀମାନଙ୍କ ପାଇଁ ପାଦଚଲା ଓଭରବ୍ରିଜ୍ ନିର୍ମାଣ କାର୍ଯ୍ୟ ହେବ। ଜଳେଶ୍ୱର ପୁରୀ ମେମୁ ଟ୍ରେନ୍କୁ ଲକ୍ଷ୍ମଣନାଥ ଷ୍ଟେସନରୁ ଚଳାଚଳ ଦାବି ପ୍ରସ୍ତାବକୁ ଦକ୍ଷିଣ ପୂର୍ବ ରେଳ ବିଭାଗର ଜେନେରାଲ ମ୍ୟାନେଜରଙ୍କୁ ଡିଆର୍ଏମ୍ଙ୍କ ଚିଠିର ଲିଖିତ ପ୍ରତିଶ୍ରୁତି ମିଳିବା ପରେ ଆମରଣ ଅନଶନ ପ୍ରତ୍ୟାହାର ହୋଇଥିଲା। ଆସନ୍ତାକାଲି 18 ତାରିଖରେ ହେବାକୁ ଥିବା ରେଳରୋକକୁ ସ୍ଥଗିତ କରାଗଲା। ଦକ୍ଷିଣ ପୂର୍ବ ରେଳ ବିଭାଗ ଖଡ଼ଗପୁରର ଏସିଏମ୍ ଏ କେ ସିଂ ଏବଂ ଏସିଏସ୍ସି ବିକେ ବେହେରାଙ୍କ ସହ ଏକ 5 ଜଣିଆ ପ୍ରତିନିଧି ଆମରଣ ଅନଶନ ନିକଟରେ ପହଞ୍ଚି ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ଲକ୍ଷ୍ମଣନାଥ ରେଳ ଷ୍ଟେସନ ଡେଭଲପମେଣ୍ଟ କମିଟିର ତ୍ରିଲୋଚନ ଦାସ ଅଧିକାରୀ, ସଭାପତି ବୁଦ୍ଧେଶ୍ୱର ପ୍ରଧାନ, ସମ୍ପାଦକ ସଞ୍ଜୟ ଦାସ, ସୁଦାମ ପାତ୍ର, ରବୀନ୍ଦ୍ର ଦାସ, ଯୋଗେନ୍ଦ୍ର ଜେନା, ବିନୟ ଜେନା, ଗଣେଶ ସିଂ, ରାଜେଶ କୁମାର ଜେନା, ସପନ କୁମାର ଜେନା, ନିଶିକାନ୍ତ ଦାସ, କିଶୋର ପାତ୍ର, ପ୍ରଣବ ପଣ୍ଡା, ବସନ୍ତ ଦାସ, ଚନ୍ଦନ କର, ନଗେନ୍ଦ୍ର ଜେନା, ପୂର୍ଣ୍ଣଚନ୍ଦ୍ର ସିଂ, ଅଭିଜିତ ଜେନା, ଚନ୍ଦନ ପାତ୍ର, ଦୀପକ ସେଠୀ, ବଙ୍କିମ ପାଲ, ଚନ୍ଦନ କର, ବିଶ୍ୱଜିତ ପାଲ ପ୍ରମୁଖ ଉପସ୍ଥିତ ରହି ଆମରଣ ଅନଶନରେ ବସିଥିଲେ। ଆମରଣ ଅନଶନକୁ ସମର୍ଥନ ଦେଇ କଂଗ୍ରେସ ନେତା ସୁଦର୍ଶନ ଦାସ ଓ ସମାଜସେବୀ କମଳ ଚକ୍ରବର୍ତ୍ତୀ ଆମରଣ ଅନଶନରେ ସାମିଲ ହୋଇଥିଲେ।
ଗତକାଲିଠାରୁ ଯେଉଁ ଆମରଣ ଅନଶନ ଚାଲିଥିଲା, ଯେଉଁ ମୁଖ୍ୟ ଦୁଇଟି ଦାବି ଉପରେ, ଯେଉଁ ରେଲୱେ ଆରଓବି ସେ ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବରେ କି ଆମକୁ 2024 ଏପ୍ରିଲ ମାସ ସୁଦ୍ଧା ଆରଓବି କାମ ସରିବ, ନିର୍ଦ୍ଦିଷ୍ଟ ଭାବରେ ସେ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହିତ ଆମର ଯେଉଁ ଦ୍ୱିତୀୟ ଦାବି ଥିଲା, ଯେଉଁ ଜଳେଶ୍ୱରରୁ ପୁରୀ ଯେଉଁ ମେମୋ ଟ୍ରେନ୍ ଚାଲୁଛି ତାର ସମ୍ପ୍ରସାରଣ ସମ୍ପର୍କରେ, ଯେହେତୁ ସେ ବିଷୟବସ୍ତୁଟି ରେଲ ବୋର୍ଡ଼ ସହିତ ସଂଯୁକ୍ତ, ତେଣୁ ଜିଏମ୍ଙ୍କ ଜରିଆରେ, ଜିଏମ୍ ଗାର୍ଡେନ ରିଚଙ୍କ ଜରିଆରେ ଏଇ 7 ଦିନ ମଧ୍ୟରେ ସିଏ ଆମର ଏ ପ୍ରସଙ୍ଗକୁ ଉପସ୍ଥାପିତ କରିବେ ଏବଂ ଆମେ ମଧ୍ୟ ଆମ ଲେବୁଲରେ ଯେଉଁମାନେ ଅଛନ୍ତି ରାଜନୈତିକ ବ୍ୟକ୍ତିବିଶେଷ, ଏମ୍ପି, ଏମ୍ଏଲ୍ଏ ଏବଂ ବିଭିନ୍ନ ବର୍ଗର ଲୋକ, ତାଙ୍କ ଦ୍ୱାରା ଏ ଦାବିକୁ ରେଲୱେ ବୋର୍ଡ଼ ପାଖରେ ପହଞ୍ଚିବା ଦିଗରେ କି ପଦକ୍ଷେପ ନେବୁ। ଆମେ ନିଶ୍ଚିତ ଭାବରେ ଆଶା ରଖିବୁ ରେଲୱେ ବୋର୍ଡ଼ ଏ ଦିଗରେ କି ଆମକୁ ସହଯୋଗ କରିବ ଏବଂ ଆଗାମୀ ଦିନରେ ଆମର ଆମେ ଯେଉଁ ଦାବି ଗୁଡ଼ିକ ଉଠେଇଛୁ ଏ ଦାବି ଯଥାର୍ଥ ବୋଲି ଏବଂ ଦାବି ହାସଲ ହେବାରେ ସଫଳ ହେବ।
ମାନେ ଆମର ତାଙ୍କର ଆସିଥିଲେ ଜେନେରାଲ ମ୍ୟାନେଜର ତାଙ୍କର ରେଲୱେ ଡିପାର୍ଟମେଣ୍ଟରୁ, ସେ ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି। ଆମର ଯେଉଁ ଓଭରବ୍ରିଜ୍ କଥା ଥିଲା, ପୂର୍ବ ପଟକୁ ଯେଉଁ ସମ୍ପ୍ରସାରଣ, ଓଭରବ୍ରିଜ୍ ସମ୍ପ୍ରସାରଣ କଥା ଥିଲା, ସେ 24 ମସିହା ସୁଦ୍ଧା କରିବେ ବୋଲି କହିଲେ। ଆଉ ତାଙ୍କର ଆମର ଯେଉଁ ଜଳେଶ୍ୱର ପୁରୀ ମେମୁ ଟ୍ରେନ୍ ଯେଉଁ ଚାଲୁଛି ଜଳେଶ୍ୱରରୁ, ସେଇଟା ଲକ୍ଷ୍ମଣନାଥରୁ ଚଲେଇବା ପାଇଁ ସେ ତାଙ୍କର ଯେଉଁ ଅଛନ୍ତି ଜିଏମ୍ ଅଛନ୍ତି, ଜିଏମ୍କୁ ସୁପାରିଶ କରିବେ। ଆଉ ହେଲେ ସେ ଏଇ 2 ମାସ ଭିତରେ ଗାଡ଼ି ଚଲେଇବେ ବୋଲି।